ଆଚ୍ଛା, ଏଇ ଯେଉଁ ଧରା ପଡ଼ିଲେ ବିନୋଦ ବେହେରା, ୟାଙ୍କ ଘର ହେଲା ଭୁବନେଶ୍ୱର ସତ୍ୟନଗର। ଇଏ ଯାଇଥିଲେ ଅଡ଼ଶପୁର କ'ଣ ପାଇଁ? ପ୍ରଥମ କୋଶ୍ଚିନ୍। ଯଦି ଅଡ଼ଶପୁର ଯାଇଥିଲେ ବାଲିଅନ୍ତା, ଯଦି ବାଲିଅନ୍ତା ଯାଇଥିଲେ, ଇଏ ତ ବାଟୋଇ, ଇଏ କ'ଣ ପାଇଁ ବାଡ଼େଇବେ? ତାଙ୍କ ପାଖରେ ପର୍ସନାଲି ଘରେ ନେଇ ଖଟଉଥିଲେ। ତ ୟା ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି। କାହିଁକିନା ଯେହେତୁ ସେଠୁ ସୌମ୍ୟ ଛାଡ଼ି ଦେଇଛନ୍ତି, ତାଙ୍କ ରାଗ ଥିବ, ଯେହେତୁ ସେ ପାୱାରଫୁଲ୍ ଲୋକ। ତେଣୁ ଓମ୍ ତାଙ୍କୁ ଡାକିବା ରିଜିନ୍ ହେଲା ଏଇଠି ସୁଯୋଗ ମିଳିଛି, ଏଇଠି ଫାଇଦାଟା ଉଠେଇଦେବା। କାଲି କେସ୍ ହେଲେ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରିଦେଉଛନ୍ତି। ଆମର ଏଇଟା ରାଜଧାନୀ, ସ୍ମାର୍ଟ ସିଟି, ୟା ଉପରେ ବାଡ଼େଇ ବାଡ଼େଇ ହତ୍ୟା କରାଗଲା, ପୋଲିସ ଏପର୍ଯ୍ୟନ୍ତ ଧରିପାରୁନି।
ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଆଜି ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ାର ଇନ୍ଦୁପୁରରୁ ଗିରଫ କରିଛି। ବାସ୍ତବରେ ଏ ଘଟଣାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାର ଚର୍ଚ୍ଚା ରହିଛନ୍ତି ଏବଂ ଅନେକ ଜିମ୍ର ଯେଉଁମାନେ ଟ୍ରେନର ଅଛନ୍ତି, ସିଏ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ କରୁଛନ୍ତି। ବାସ୍ତବରେ ଇଏ ବିନୋଦ ବେହେରା, ଯାହାଙ୍କ ଘର ସତ୍ୟନଗର ଅଞ୍ଚଳରେ, ସିଏ ସେଇ ବାଲିଅନ୍ତାକୁ ଯାଇଥିଲେ କାହିଁକି? ସେଠି କ'ଣ ତାଙ୍କର କାମ ଥିଲା? କିଏ ତାଙ୍କୁ ଫୋନ୍ କରିଥିଲା? ଏ ନେଇକି ମଧ୍ୟ ଜିମ୍ର ଟ୍ରେନରମାନେ ଅଭିଯୋଗ ଉଠାଇଲେଣି। କାହିଁକି ନା ସୌମ୍ୟ ଜଣେ କନେଷ୍ଟବଳ ରହିବା ସହିତ ଜଣେ ଜିମ୍ର ଟ୍ରେନର ଥିଲେ। ଆମେ ଆଲୋଚନା କରିବା, ଜିମ୍ର ଜଣେ ଟ୍ରେନର ଅଛନ୍ତି, ବାସ୍ତବରେ କ'ଣ ତାଙ୍କର ଅଭିଯୋଗ ରହୁଛି? ଆଜ୍ଞା,
ନମସ୍କାର। ପ୍ରଥମତଃ ବହୁତ ବଡ଼ ଦୁଃଖର କଥା, ଗୋଟେ ପିଲାକୁ ଏଇ ସମାଜ ବାଡ଼େଇ ବାଡ଼େଇ ମାରିଦେଲେ। ସେଠି ଏତେ ଲୋକ ପ୍ରେଜେଣ୍ଟ ଥିଲେ, ତ କେହି ବଞ୍ଚେଇଲେନି, ସମସ୍ତେ ବାଡ଼ଉଥିଲେ। ଆଚ୍ଛା, ଏଇ ଯେଉଁ ଧରା ପଡ଼ିଲେ ବିନୋଦ ବେହେରା, ୟାଙ୍କ ଘର ହେଲା ଭୁବନେଶ୍ୱର ସତ୍ୟନଗର। ଇଏ ଯାଇଥିଲେ ଅଡ଼ଶପୁର କ'ଣ ପାଇଁ? ପ୍ରଥମ କୋଶ୍ଚିନ୍। ଯଦି ଅଡ଼ଶପୁର ଯାଇଥିଲେ ବାଲିଅନ୍ତା, ଯଦି ବାଲିଅନ୍ତା ଯାଇଥିଲେ, ଇଏ ତ ବାଟୋଇ, ଇଏ କ'ଣ ପାଇଁ ବାଡ଼େଇବେ? ମୁଖ୍ୟ କ୍ରାଇମ୍ ଆକୁ କୁହାଯାଉଛି, କ୍ରାଇମର କୁହାଯାଉଛି। ଏ ବାଟୋଇ ଜଣେ ଏତେ କାହିଁକି ବାଡ଼େଇବ? ତେଣୁ ଆଙ୍କର ମୋବାଇଲ ଚେକ୍ କରାଗଲେ ଡିଟେଲ୍ସ କିଛି ବାହାରିବ। ଯେହେତୁ କ୍ରାଇମ୍ ବ୍ରାଞ୍ଚ ଆକୁ ନେଇଛନ୍ତି, ମାନେ ଡିଟେଲ୍ସଟା ବାହାରିଯିବ। ଆ ପୂର୍ବରୁ ଯେଉଁ ଧରା ପଡ଼ିଥିଲେ ଦୁଇ ଜଣ, ତାଙ୍କଠୁ କିଛି କିଛି ଖବର ବାହାରିଲା ପରେ ଇଏ ଧରା ପଡ଼ିଛନ୍ତି। ଆଚ୍ଛା, ଇଏ ଯାଇ ଲୁଚିଥିଲେ କେନ୍ଦ୍ରାପଡ଼ାରେ। ଆଉ ସୌମ୍ୟଙ୍କର ସାଙ୍ଗ ଯେଉଁ ଓମ୍, ସେ ଏବେ କିଛି ଜଣାଉନାହାନ୍ତି, କିଛି କହୁନାହାନ୍ତି, ଚୁପ୍ ହେଇକି ବସିଛନ୍ତି। ଦଶକୁ ତାଙ୍କର ଯାଇଥିଲେ, ଶୁଣିଲି କ'ଣ ଯାଇକି ମିଡ଼ିଆ ସାମ୍ନାକୁ ଆସିନାହାନ୍ତି, ଲୁଚିଛନ୍ତି। 11 ଯାଇଥିବା ନାହିଁ କି ଜାଣିନୁ ଆମେ। ଓମ୍ର କେଉଁଠି ନା କେଉଁଠି ୟା ଭିତରେ ହାତ ଅଛି, ଏଇଟା ସିଓର ମୁଁ।
କଥା ଯେ ବର୍ତ୍ତମାନ ପୂର୍ବରୁ ଦେଖିବା ରଞ୍ଜିତ ପାତ୍ର, ଯିଏ କଟକର ଗଙ୍ଗେଶ୍ୱରଗଡ଼, ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତାଙ୍କର ଘର କଟକ ଥିଲାବେଳେ ସେ ଆସିଥିଲେ ବାଲିଅନ୍ତାକୁ। ଏବେ ବିନୋଦ ବେହେରା କଥା ସାମ୍ନାକୁ ଆସୁଛି। ଆଉ ଦୁଇ ଜଣ ଅଭିଯୁକ୍ତ ନୟାଗଡ଼ ରଣପୁର ଜଙ୍ଗଲରେ ସେମାନେ ଥିଲେ, ସେମାନଙ୍କୁ ଗିରଫ କରାଗଲା। ଇଏ ଜିନିଷକୁ ଗୋଟେ ଜଣାପଡ଼ୁନି କି ଏଇଟା ଗୋଟେ ପ୍ରିପ୍ଲାନିଂ ମର୍ଡର, ଷଡ଼ଯନ୍ତ୍ର କରିକି ଗୋଟେ ହତ୍ୟା କରାଯାଇଛି ବୋଲି?
ଦେଖନ୍ତୁ, ସୌମ୍ୟ ଜଣେ ଟ୍ରେନର ଥିଲେ। ଯାହା ପାଖରେ ଥିଲେ, ଯେଉଁ IPS ଏବେ ଟ୍ରାନ୍ସଫର୍ କରାଗଲେ, ତାଙ୍କ ଜିମ୍ ସେ ବୁଝାବୁଝି କରୁଥିଲେ। ତାଙ୍କୁ ତ ପ୍ରଥମ କଥା ହେଲା ତାଙ୍କୁ ପେମେଣ୍ଟ ଦେଇନାହାନ୍ତି, ତାଙ୍କ ପାଖରେ ପର୍ସନାଲି ଘରେ ନେଇ ଖଟଉଥିଲେ। ତ ୟା ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି। କାହିଁକିନା ଯେହେତୁ ସେଠୁ ସୌମ୍ୟ ଛାଡ଼ି ଦେଇଛନ୍ତି, ତାଙ୍କ ରାଗ ଥିବ, ଯେହେତୁ ସେ ପାୱାରଫୁଲ୍ ଲୋକ, ତାଙ୍କ ରାଗ ଥିବ। ଏ ଗୋଟେ କନେଷ୍ଟବଳ। ସେକେଣ୍ଡରେ ଓମ୍ ସେଇ ଜିମ୍ରେ ବି ଟ୍ରେନର ଥିଲେ। ଯେହେତୁ ସୌମ୍ୟ ଛାଡ଼ିଲେ, ଓମ୍ଙ୍କର ଫାଇଦା ଏଥିରେ ଅଛି। କ'ଣ ଥିବ ମୁଁ ଜାଣିନି, କିନ୍ତୁ ଫାଇଦା ଅଛି ଯେହେତୁ ଟ୍ରେନର ହିସାବରେ। ଆଉ କିଛି କିଛି ଉଡ଼ା ଖବର ଶୁଣିବାକୁ ମିଳୁଛି, ସେଇଟା ପ୍ରକାଶ କରିବା ଠିକ୍ ନୁହେଁ। କିନ୍ତୁ ଓମ୍ ସୌମ୍ୟ ଏତେ କ୍ଲୋଜ୍ ହେଇକି, ଆଉ ଓମ୍ ଗୋଟେ ଏତେ ବଡ଼ ଟୋକା ହେଇକି, ଗୋଟେ ତାଙ୍କ ଗାଁ ଠାରୁ ମାତ୍ର 10 କି 11 କିଲୋମିଟର ଦୂରରେ ଗୋଟେ ସାଙ୍ଗକୁ ପବ୍ଲିକ୍ ବାଡ଼େଇ ବାଡ଼େଇ ମାରିଦେବେ, ରିଜିନ୍ କ'ଣ ନା ଛେଡ଼ଛାନି, ବାଡ଼େଇ ବାଡ଼େଇ ମାରିଦେବେ, ଆଉ ଏ ସାଙ୍ଗଟି ଠିଆ ହେଇକି ଦେଖିବ? ପୁଣି ପୋଲିସ ପ୍ରେଜେଣ୍ଟ ଥିଲା ପରେ ବି ଠିଆ ହେଇକି ଦେଖିବ? ଏଇଟା ଭୁଲ, ଏଇଟା ପୁରା ପ୍ରି ପ୍ଲାନ୍।
ଗୋଟିଏ କଥା, ମା ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ସାଙ୍ଗ ଇଏ ଗାଁ ଲୋକଙ୍କୁ ଫୋନ୍ କରୁନାହାନ୍ତି, ପରିବାର ଲୋକ, ତାଙ୍କ ମାଆଙ୍କ ଯେଉଁ ସୌମ୍ୟଙ୍କ ପରିବାର ଲୋକଙ୍କୁ ଫୋନ୍ କରୁନାହାନ୍ତି, କିନ୍ତୁ ତାଙ୍କ ନିଜ ମାମୁକୁ ଫୋନ୍ କରୁଛନ୍ତି ଏବଂ ସେଠାକାର ଯେଉଁ ତାଙ୍କ ଚିହ୍ନା ପରିଚୟ ଲୋକ ଫୋନ୍ କରୁନାହାନ୍ତି। ୟା ଭିତରେ କିଛି ଗୋଟେ?
ହଁ, ଦେଖନ୍ତୁ, ସିଏ ଯାହାକୁ ଫୋନ୍ କରି ଡାକିଲେ, ଯେହେତୁ ସିଏ ସାହାଯ୍ୟ ପାଇଁ ଡାକିଛନ୍ତି, ସେମିତିଆ ଲୋକକୁ ଡାକିଥିବେ ଯିଏ ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଏମିତିଆ ଲୋକଟେ ଆସି ଯିଏ ଓଲଟା ମାରିଛି ସୌମ୍ୟଙ୍କୁ। କୁନାଲ ଧରା ପଡ଼ିନି, କୁନାଲ ଲୁଚିକି ରହୁଛି। କୁନାଲ ସାଙ୍ଗ ଯେଉଁ ଧରା ପଡ଼ିଲେ ରଞ୍ଜିତ, ସେହି ସୌମ୍ୟକୁ ମାରିଛନ୍ତି ନା, ସିଏ କାହିଁକି ଆସି ମାରିବେ? ତେଣୁ ଓମ୍ ତାଙ୍କୁ ଡାକିବା ରିଜିନ୍ ହେଲା ଏଇଠି ସୁଯୋଗ ମିଳିଛି, ଏଇଠି ଫାଇଦାଟା ଉଠେଇଦେବା। ତେଣୁ କିଛି ନା କିଛି ପ୍ଲାନ୍ ଆ ଭିତରେ ଅଛି, ଯେଉଁଟାକି ସତ ସାମ୍ନାକୁ ଆସିବ।
ବିନୋଦ ବେହେରା କଥା ଯଦି ଗଣମାଧ୍ୟମ ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ବିନୋଦ ବେହେରାଙ୍କ ଘର ସତ୍ୟନଗର ଅଞ୍ଚଳରେ। ସିଏ ସେଇ ଜାଗାରେ ଉପସ୍ଥିତ ରହିବା, ସେଠି ଗଣ୍ଡଗୋଳରେ ସାମିଲ ରହିବା, ଯାହା ଭିଡ଼ିଓ ଭାଇରାଲ ହେଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାହାକୁ ଗିରଫ କରୁଛି, ତ ଇଏ ଭିତରେ କିଛି ଗୋଟେ ଲାକୁଲା ରହୁନି କି ଯେଉଁଥିରେ କେବଳ ବିନୋଦ ବେହେରା ନୁହଁ, ଅନେକ ଅଭିଯୁକ୍ତ ସାମିଲ ଅଛନ୍ତି ଯେଉଁମାନଙ୍କୁ ସାମ୍ନାକୁ ଆସିନାହାନ୍ତି ଆଉ ହୁଏତ ପୋଲିସ ଚେଷ୍ଟା କଲେ ତାକୁ ଗିରଫ କରିପାରିବ?
କ୍ରାଇମବ୍ରାଞ୍ଚ କହିସାରିଲାଣି, ଆ ଦେହରେ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କୁ ଯେମିତି ହେଲେ ସେ ଧରିବ। ଆଉ ଯେଉଁମାନେ ତାକୁ ଆଶ୍ରୟ ଦେଇଥିବେ, ଲୁଚିକି ଅଛନ୍ତି, ଯେଉଁମାନେ ଆଶ୍ରୟ ଦେଇଥିବେ, ତାଙ୍କୁ ବି ଆରେଷ୍ଟ କରାଯିବ।
ଦେଖନ୍ତୁ, ଏବେ ପୋଲିସ କେତେ ବାଟରେ ପହଞ୍ଚିଲାଣି। କାଲି କେସ୍ ହେଲେ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରିଦେଉଛନ୍ତି। ଆମର ଏଇଟା ରାଜଧାନୀ, ସ୍ମାର୍ଟ ସିଟି, ୟା ଉପରେ ବାଡ଼େଇ ବାଡ଼େଇ ହତ୍ୟା କରାଗଲା, ପୋଲିସ ଏପର୍ଯ୍ୟନ୍ତ ଧରିପାରୁନି। ପୋଲିସ ତ ପୋଲିସ, କ୍ରାଇମ୍ ବ୍ରାଞ୍ଚ ନେଲାଣି, ଧରିପାରୁନି। ଧରୁଛନ୍ତି, ଧୀରେ ଧୀରେ ହେଉଛି। ୟା ଭିତରେ କୌଣସି ନା କୌଣସି ପୋଲିସର ହାତ ଅଛି। ଯେହେତୁ ପୋଲିସ ପ୍ରେଜେଣ୍ଟରେ ଏଇ ଘଟଣାଟି ଘଟିଛି, ତେଣୁ ଟିକେ ବିଳମ୍ବ ହେଉଛି। ଆଉ କିନ୍ତୁ ଏଥିରେ ଦେଖନ୍ତୁ, ଆଉ ଗୋଟେ କଥା, ଇଏ ପିଲାଟି ଭୁବନେଶ୍ୱରର, ନିହାତି ଓମ୍କୁ ଚିହ୍ନିଛି, କାରଣ ଓମ୍ ବି ଯିବା ଆସିବା କରୁଛନ୍ତି, ଭୁବନେଶ୍ୱର ଜିମ୍ରେ ଯାଉଛନ୍ତି, ଓମ୍କୁ ଚିହ୍ନିଛି। ଏସବୁ ଗୋଟେ ପ୍ଲାନ୍, ଗୋଟେ ଗ୍ୟାଙ୍ଗ ହେଇଛନ୍ତି, ପୁରା ପ୍ରି ପ୍ଲାନ୍ କରିଛନ୍ତି, ଏମିତି କରିବା, ଆକ୍ସିଡେଣ୍ଟ ଏମିତି କରିବା, ସବୁ ପ୍ଲାନ୍। ସେ ଝିଅ ବି ୟାଙ୍କର ଚିହ୍ନା ପରିଚୟ ନିହାତି ଭାବରେ, ନହେଲେ ଝିଅଟା କାହିଁ ସାମିଲ ହେବ? ତାପରେ ଏବେ ଯେଉଁ ଟେଷ୍ଟ କରାଗଲା, ଦୁଇ ଜଣ ଯାକ ମିଛ କହୁଛନ୍ତି। 50ରୁ ଅଧିକ ପ୍ରଶ୍ନ, 50%ରୁ ଅଧିକ ମିଛ କହିଛନ୍ତି। ତାଙ୍କୁ 300 କୋଶ୍ଚିନ୍ କରାଯାଇଛି, 300ରୁ 150ରୁ ଅଧିକ ମିଛ କହିଛନ୍ତି ଦୁଇ ଜଣ ଯାକ। କାହିଁକି ଦୁଇ ଜଣ ଯାକ ମିଛ କହିବେ? ଓମ୍ କାହିଁକି ମିଛ କହିବ? ଓମ୍ ତା ସାଙ୍ଗ ପାଖରେ ଥିଲା, ସବୁ ଘଟଣା ମୁକ ସାକ୍ଷୀ ସିଏ, ସିଏ କାହିଁକି ମିଛ କହିବ? ତାମାନେ ସିଏ ଏଥିରେ ଜଡ଼ିତ ଅଛି। ତାପରେ ତା ସାଙ୍ଗମାନେ ଗୋଟେ ଗୋଟେ ସବୁ ବାହାରୁଛନ୍ତି, ସମସ୍ତେ କଣ୍ଟାକ୍ଟ ଓମ୍ ସହିତ ଅଛି। ତେଣୁ ଓମ୍ର ଫୋନ୍ ଡିଟେଲ୍ସ ବାହାରିଲେ ସବୁ ଡିଟେଲ୍ସ ବାହାରିଯିବ।
ଇଏ ଯେଉଁ ଜିମ୍କୁ ବର୍ତ୍ତମାନ ଯାଉଥିଲେ, ସେ ଜିମ୍ ବର୍ତ୍ତମାନ ବନ୍ଦ ଅଛି, ସେ ବ୍ୟାନରକୁ ହଟାଯାଇଛି, ରେଜିଷ୍ଟର ବି ସେଠି ଥିବ। କାହିଁକି ସେଠିକି ଯାଉନଥିଲେ? କ'ଣ ଏମିତି ଅସୁବିଧା ହେଲା? ମାଲିକଙ୍କ ସହିତ ଯୁକ୍ତିତର୍କ ହେଲା, କାହିଁକି ସେ ବାହାରିଲେ? କେତେ ମାସ ଦରମା ବକେୟା ଥିଲା ଏବଂ ରେଜିଷ୍ଟରରେ ସମସ୍ତ ତଥ୍ୟ ଥିବ। କ୍ରାଇମବ୍ରାଞ୍ଚ ଚାହିଁଲେ ଯେ ଯେଉଁ ଜିମ୍ର ମାଲିକ ତାକୁ ତଦନ୍ତ ଘରକୁ ନେଇପାରିବ ଏବଂ ରେଜିଷ୍ଟରକୁ ମଧ୍ୟ ତଦନ୍ତ ଘରକୁ ନେବାକୁ ନେଇ।
ନାଇଁ, ଦେଖନ୍ତୁ, ଜିମ୍ରେ ରେଜିଷ୍ଟ୍ରେସନରେ ଥିବ କେଉଁମାନେ ସେ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି। ହଁ, ଯାଇକି ଜିମ୍ ତ ବନ୍ଦ ହେଇଯାଇଛି, ଜିମ୍ ଖୋଲା ଥାନ୍ତା ସେ ଯାଇକି ପଚାରି ପାରିଥାନ୍ତେ କେଉଁମାନଙ୍କ ତାଙ୍କର ଝଗଡ଼ା ଥିଲା କି କ'ଣ, ସେଇଟା ପଚାରି ପାରିଥାନ୍ତେ। ପର୍ସନାଲି କ୍ରାଇମ୍ ବ୍ରାଞ୍ଚ ଚାହିଁଲେ ପଚାରି ପାରିବ, ଯେଉଁମାନେ ସୌମ୍ୟ ସହିତ କ୍ଲୋଜ୍ ଥିବେ। ଏସବୁ ଖବର କାହା ପାଖରେ ଥିବ? ଓମ୍ ପାଖରେ ଥିବ। ଓମ୍ ଯେହେତୁ ସେ ଜିମ୍ରେ ଟ୍ରେନର୍ ଥିଲେ, ଓମ୍ ପାଖରେ ସବୁ ଖବର ଥିବ। ଓମ୍ ସବୁ ଚାହିଁଲେ, ଯଦି ଚାହିଁବେ ପୋଲିସ ଧରିବା ପାଇଁ, ଓମ୍ ସବୁ ଧରେଇ ପାରିବ। ଯେହେତୁ ଓମ୍ ଆ ଭିତରେ କୌଣସି ନା କୌଣସି ବାଟେ ଜଡ଼ିତ ଅଛି, ଏଥିପାଇଁକା ଖେଳଟା ଲେଟ୍ ହେଉଛି।
ଆପଣ ଜଣେ ଜିମ୍ର ଟ୍ରେନର ଅଛନ୍ତି, କେତେ ପିଲା ରେଗୁଲାର ଆସୁଛନ୍ତି, କେତେ ପିଲା ଆବସେଣ୍ଟ ହେଉଛନ୍ତି, ସେ ସମସ୍ତ ତଥ୍ୟ ଆପଣ ପାଖରେ ରହୁଛି ନା? ରେଜିଷ୍ଟର ମେଣ୍ଟେନ୍ ହେଉଛି ନା ନାହିଁ?
ସେଇଟା ହେଉଛି ସେଇଟା, କିନ୍ତୁ ଯେହେତୁ IPS କ'ଣ ଜିମ୍ ଯାଉଥିଲେ କି? ଜିମ୍ ତାଙ୍କର ଥିଲା, ଏଇଟା ସବୁ ବୁଝୁଥିଲେ ସୌମ୍ୟ, ତେଣୁ ସବୁ ଖବର ସୌମ୍ୟଙ୍କ ପାଖରେ। ଆଉ ସେ ଜିମ୍ କି ଯିଏ ରେଜିଷ୍ଟ୍ରେସନ୍ ମାନେ ମ୍ୟାନେଜର ଯିଏ ଥିବେ, ସୌମ୍ୟ ବୁଝାବୁଝି କରୁଥିଲେ, ଟ୍ରେନର ଥିଲେ। ଯଦି ଆଉ କିଏ ମ୍ୟାନେଜର ଥିବ, ଯଦି ରେଜିଷ୍ଟ୍ରେସନ୍ ତା ପାଖରେ ଥିବ ସେଠୁ, ତାହେଲେ ପୋଲିସ ସବୁ ଜିନିଷ ପାଇଯାଇପାରିବ। ଆଉ ଯେହେତୁ ସେ ଜିମ୍ରେ ଓମ୍ ବି ଥିଲେ, ଓମ୍ ପାଖରେ ସବୁ ଖବର ଥିବ। କ୍ରାଇମ୍ ବ୍ରାଞ୍ଚ ଚାହିଁଲେ ଓମ୍ଠୁ ସବୁ ଖବର ବାହାର କରିପାରିବ।
ଜିମ୍ର ମାଲିକକୁ ଇଏ ତଦନ୍ତ ଘରକୁ ନେବା ଆବଶ୍ୟକ କି ନାହିଁ? କାହିଁକି ନା ସେଠିକି ଓମ୍ ଯାଉଥିଲେ, କିଛି ଦିନ ଗଲେନି। ଯାହା ଶୁଣାଯାଉଛି ତାଙ୍କର ବକେୟା ଟଙ୍କା ଯେଉଁ ଟ୍ରେନିଂ ହିସାବରେ ପିଲାଙ୍କୁ ଦେଉଥିଲେ ସେ ମିଳିଲାନି। ବାସ୍ତବରେ କ'ଣ ଘଟିଥିଲା, କାହିଁକି ଗଲେନି, ସେ ବିଷୟରେ ଜିମ୍ର ମାଲିକକୁ ପଚରା ଉଚରା ଆବଶ୍ୟକ କି ନାହିଁ? କ୍ରାଇମବ୍ରାଞ୍ଚର ଏ ତଦନ୍ତ ଘରୁ ଆସିବା ଆବଶ୍ୟକ କି ନାହିଁ?
ଦେଖନ୍ତୁ, ସେଇଟା ଯଦି ନଥାନ୍ତା ସେମାନେ ତାଙ୍କୁ ଟ୍ରାନ୍ସଫର୍ କରିନଥାନ୍ତେ। କୌଣସି ନା କୌଣସି ବାଟେ ୟାଙ୍କର ଏଥିରେ ହୁଏତ ହାତ ନଥାଇପାରେ, କିନ୍ତୁ ଇନଭଲ୍ଭ ରହିଛି। କାହିଁକି ନା ସେ ଜିମ୍କି ଛାଡ଼ି ଦେଇଥିଲେ, ତାଙ୍କ ଚାକିରି ଛାଡ଼ି ଦେଇଥିଲେ ଏଇ ଗୋଟିଏ ମଣିଷ ଯୋଗୁଁ, ସେ IPS ଯୋଗୁଁ। ତେଣୁ ତାଙ୍କର ବି ହାତ ଥାଇପାରେ। ସେ ବି ଚାହାଁ, ଯେହେତୁ ଗୋଟେ କନେଷ୍ଟବଳ ଏତେ ସବୁ କରିଦେଲା, ମୁଁ ଆକୁ ରାସ୍ତାରୁ ହଟେଇ ଦିଏ, ମୋ ଜିମ୍ରେ ରହିବନି, ମୋ ପାଖରେ ଚାକିରି କରିବନି, ଆକୁ ରାସ୍ତା ହଟେଇ ଦେବି, ଏମିତି ବି ହେଇପାରେ, କିଛି କହିହେବନି। ତେଣୁ ଏଇଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପୋଲିସ ତଦନ୍ତ ନେବା କଥା, ତାଙ୍କୁ କିଛିଟା ଅଛି ବୋଲି ତାଙ୍କୁ ଟ୍ରାନ୍ସଫର୍ କରାଗଲା ନା। ତେଣୁ ତା ଭିତରେ ଏବେ ଯେହେତୁ କ୍ରାଇମ୍ ବ୍ରାଞ୍ଚ ଏଇଟା ନେଇଛି, ସବୁ ଜିନିଷ ଡିସକ୍ଲୋଜ୍ କରିଦେଲେ ଅସୁବିଧା ହେବ, ତେଣୁ ସେମାନେ ଲୁଚି ଲୁଚି ରଖୁଛନ୍ତି, ଧୀରେ ଧୀରେ ଲାଷ୍ଟକୁ ବାହାର କରିବେ। ଆଉ
ଆପଣଙ୍କର କେତେ ବିଶ୍ୱାସ ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ? କାରଣ ଆପଣଙ୍କର ଜଣେ ଜିମ୍ ଟ୍ରେନର ଭାଇ ଜଣେ ଏମିତି ଚାଲିଗଲେ, ଏବେ ଭିଡ଼ ହତ୍ୟାରେ ତାଙ୍କୁ ହତ୍ୟା କରାଗଲା, ଆପଣଙ୍କର କ'ଣ ରହିବ ଆ ଦେହରେ?
ଦେଖନ୍ତୁ, ଆଉ ବିଶ୍ୱାସ ଛଡ଼ା କିଛି ବାଟ ନାହିଁ, କାହିଁକିନା ଆଉ ସତ କେହି ବାହାର କରିପାରିବେନି, ସେ କ୍ରାଇମ୍ ବ୍ରାଞ୍ଚ ହିଁ ବାହାର କରିବ। ଯେହେତୁ ଦେଖନ୍ତୁ, ସମ୍ବଲପୁରରେ ଗୋଟେ କେସ୍ ହେଲା, ସାଙ୍ଗେ ସାଙ୍ଗେ ଏନକାଉଣ୍ଟର, ନୟାଗଡ଼ରେ ହେଲା ଏନକାଉଣ୍ଟର, ଯେଉଁଠି ହେଲା, ବ୍ରହ୍ମପୁରରେ ଗୋଟେ ମର୍ଡ଼ର ହେଇଥିଲା, ସୁଧୀର ପାତ୍ର, ତାର ବି ଧରା ପଡ଼ିଗଲା ଏନକାଉଣ୍ଟର। ସବୁ ପୋଲିସ ପରେ ମାନେ ଫର୍ମକୁ ଆସିଗଲେଣି ଏ ସୌମ୍ୟ କେସ୍ ପରଠାରୁ, ଖାଲି ଏନକାଉଣ୍ଟର ଚାଲିଛି। ତେଣୁ ଯେହେତୁ ପୋଲିସଙ୍କ ଉପରେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ନେଇଛନ୍ତି, ସିଏ ଯଦି ସତଟାକୁ ବାହାର ନ କରିପାରିବେ, ଆଉ ମଣିଷର ବିଶ୍ୱାସ କାହା ଉପରେ ରହିବ? ତେଣୁ ମୋର ବିଶ୍ୱାସ ଅଛି କ୍ରାଇମ୍ ବ୍ରାଞ୍ଚ ସତଟା ବାହାର କରିବେ।
ନିଶ୍ଚିତ ଭାବେ ଗୋଟିଏ କଥା କହୁଛନ୍ତି ଯେ ମୋର ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ସତ କଥାକୁ ସାମ୍ନାକୁ ଆଣିପାରେ। କାହିଁକିନା ଇଏ ଗୋଟିଏ କଥା ଯେ ବର୍ତ୍ତମାନ ଯେଉଁ ବିନୋଦ ବେହେରାକୁ ଗିରଫ କରାଯାଇଛି, ବାସ୍ତବରେ ତାଙ୍କ ଘର ଯଦି ସତ୍ୟନଗର, ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ, ତାହେଲେ ସେ ସେଇ ଘଟଣା ଦିନ ବାଲିଅନ୍ତାର ରାମଚନ୍ଦ୍ରପୁରରେ କରୁଥିଲେ କ'ଣ? ତାଙ୍କୁ କିଏ ଫୋନ୍ କରି ଡାକିଥିଲା? ଏବଂ ଇଏ ବିନୋଦ ବେହେରାଙ୍କର ଫୋନ୍କୁ ନିଶ୍ଚିତ ଭାବେ ପୋଲିସ ତଦନ୍ତ ଘରକୁ ନେଉଛି କି ନାହିଁ ତାହା ତ ସମୟ କହିବ, କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ସମସ୍ତ ଭରସା ଅଛି। କାହିଁକିନା ଆଉ ଗୋଟିଏ ବଡ଼ କଥା ସ୍ପଷ୍ଟ କରିଛନ୍ତି, ଯେଉଁ IPS ଅଧିକାରୀ ଅଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ଯେଭଳି ବଦଳି କରାଗଲା, ଲୋକମାନେ ସ୍ପଷ୍ଟ କରିଲେ ଯେ IPS ଅଧିକାରୀଙ୍କ ସେଥିରେ ସମ୍ପୃକ୍ତ ଅଛି। ଏବଂ ଯେଉଁ ଜିମ୍ କଥା ଉଠୁଛି, ଯେଉଁ ଜିମ୍ରେ ସୌମ୍ୟ କିଛି ଦିନ ଯାଉନଥିଲେ, ତାଙ୍କ ପଇସା ବକେୟା ଥିଲା, ସେ ଜିମ୍ର ମାଲିକ କଥା କହିବା, ରେଜିଷ୍ଟର କଥା କହିବା, ସମସ୍ତଙ୍କ ଜିନିଷକୁ ତଦନ୍ତ ଘରୁ ନେବା ଆବଶ୍ୟକ ବୋଲି ଗୋଟେ ପ୍ରକାର ଜିମ୍ର ଟ୍ରେନର କହିଛନ୍ତି ଏବଂ ଭରସା ଅଛି ତାଙ୍କର ନିଶ୍ଚିତ ଭାବେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଗୋଟେ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।